ନା, ଯେଉଁ ଭାଷା ସେ କହିଲେ, ମୁଁ କହିପାରୁନାହିଁ ଫୋନ୍ରେ। ମୋତେ ଯେଉଁ ଭାଷା, ଯେଉଁ ଲାଙ୍ଗୁଏଜ୍, ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲେ, I କାଣ୍ଟ ସେ ରାଇଟ୍ ନାଉ। ଆପଣ ଯଦି ପରମିସନ୍ ଦେବେ, ମୁଁ କହିବି। ତାପରେ ମୋତେ କ୍ୟାମେରା ରୁମ୍ରୁ ଟାଣି ଟାଣି ନେଇ ନ ମାରିକି ପଛପଟେ ଛୋଟ କ୍ୟାବିନ୍ରେ ମୋତେ ଥାର୍ଡ଼ ଡିଗ୍ରୀ ମାଡ଼ କରାଯାଇଛି, ଯେଉଁଟାକି ମୁଁ ଗୋଟେ ଚୋରି କରିଦେଇଛି କି ମର୍ଡ଼ର କରିଦେଇଛି, ଗୋଟେ ରେପିଷ୍ଟ, ଯେଉଁଟା ଅନ୍ନେସେରିଲି ମୁଁ କହିପାରୁନି। I କାଣ୍ଟ କ୍ରାଏ ଅଲସୋ। ମୁଁ କ'ଣ ମୋ ସାଙ୍ଗେ ଘଟିଛି ମୁଁ ଜାଣିନି। ଅନ୍ନେସେରିଲି ମୋତେ ନେଇ ବାଡ଼େଇକି ମୋ ତଣ୍ଟି ଚିପା ଯାଇଛି। ମୋତେ ବାଡ଼େଇଲା ପରେ ପାଇପ୍ରେ, ପ୍ଲାଷ୍ଟିକ୍ ପାଇପ୍ରେ। ମୁଁ ସବୁ ୱିଟନେସ୍ ମୁଁ ରଖିଛି ମୋ ପାଖରେ, ଯେଉଁଟାକି ମୁଁ ଏସିପି ସାର୍ଙ୍କୁ ଆଉ ଡିସିପି ସାର୍ଙ୍କ ଅବଗତରେ ଅଛି। ଏସିପି ସାର୍ ଚୌଦ୍ୱାର ମଧ୍ୟ ଆସିଥିଲେ ଏଇଟା କମ୍ପ୍ରମାଇଜ୍ କରିବା ପାଇଁ। ଯେହେତୁ ମୁଁ ସମୟ ଦେଇପାରିଲିନି, ମୋ ବାପାଙ୍କ ଦେହ ଖରାପ ଥିଲା ଏବଂ ଡିସିପି ଅଫିସ୍ ଯିବା ପାଇଁ ସୋମବାର ଦିନ 27 ତାରିଖ ମୁଁ ଯିବା ପାଇଁ ଚାହୁଁଥିଲି। ଯେହେତୁ ମୋ ବାପାଙ୍କ ଦେହ ଖରାପ ଥିବାରୁ ମୁଁ ଯାଇପାରିଲିନି ଏବଂ ଚୌଦ୍ୱାରର ସବୁ ମିଡ଼ିଆ ଭାଇମାନେ ଆସି ଏଇଟା କଭରେଜ୍ କରୁଛନ୍ତି।
ଯେ କ'ଣ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଛି? ଆଜି କାହିଁକି ଆପଣ ମୁଖ୍ୟମନ୍ତ୍ରୀଙ୍କ କ'ଣ justice ଆପଣ
I want only justice, nothing else. ଯେହେତୁ ଯେହେତୁ ଗୋଟେ ପୋଲିସ ଗୋଟେ ଏଇଟା ଗୋଟେ ଅନ୍ୟ ନିନ୍ଦନୀୟ। ଆଜି ମୋତେ ମୋ ତଣ୍ଟି ଚିପା ହେଲା, କାଲି ଆଉ କାହା କାହା ପୁଅର ତଣ୍ଟି ଚିପା ଯାଇପାରିବ। ମୁଁ ଆଟେମ୍ପ୍ଟ ଟୁ ମର୍ଡର, ମୋ ତଣ୍ଟି ଚିପା ହେଇଛି। I କାଣ୍ଟ ଇଟ୍ ପ୍ରପରଲି ଅଲସୋ। ମୁଁ ଖାଇପାରୁନାହିଁ। ମୋ ତଣ୍ଟି ଏବେ ବି ଛିପ ଢୋକି ପାରୁନାହିଁ। ମାସେ 40 ଦିନ ହେଇଗଲାଣି। ଏବେ ବି ମୋ ସବୁ ମେଡ଼ିକାଲ ସାର୍ଟିଫିକେଟ୍, ମୋର ଡକ୍ୟୁମେଣ୍ଟ ଅଛି। ସିଟି ସ୍କାନ୍ ହେଇଛି କଟକ ଏସ୍ସିବି ମେଡ଼ିକାଲରେ, ଏକ୍ସରେ ହେଇଛି।
ଆପଣ କ'ଣ ଆକ୍ସନ୍ ନେବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯାହା ଗୋଟେ ଦୋଷୀ ପାଇଁ ଦଣ୍ଡିତ, ଗୋଟେ କମନ୍ ମ୍ୟାନ୍ ପାଇଁ, ସେ ଯିଏ ହୁଏ ନା କାହିଁକି, ସେ ପୋଲିସରେ ଥାନ୍ତୁ, ଯିଏ ବି ଥାନ୍ତୁ, whoever it is, the law and order should be perfectly use for us, me and you also, ଯିଏ ବି ହୁଅନ୍ତୁ।
ଆପଣଙ୍କୁ ସେଇ ସମୟରେ ଯୋଉ ନେଇଥିଲେ, କୋଉ କାରଣ ନେଇଥିଲେ? ଆପଣ ମାସ୍କ ପିନ୍ଧି ନଥିଲେ, ହେଲମେଟ୍ ପିନ୍ଧି ନଥିଲେ ନା କ'ଣ? କୋଉ କାରଣ?
ହଁ। ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ମାସ୍କ ଅଛି, ହେଲମେଟ୍ ଅଛି ଆଣ୍ଡ ଡ୍ରାଇଭିଂ ଲାଇସେନ୍ସ ଅଛି। କୌଣସି ମୁଁ ତାଙ୍କୁ ଓଭରଟେକ୍ କରିନି। ମୋତେ ବ୍ୟାରିକେଡ଼ରେ ଗାଡ଼ି ରଖିବା ପାଇଁ କହିଲେ, ମୁଁ ବ୍ୟାରିକେଡ଼ରେ ଗାଡ଼ି ବି ରଖିଲି। ତାଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୁଁ ଶାଗ ବିକୁଛି, ମୁଁ ଗୋଟେ ଭେଣ୍ଡର, ମୁଁ ଯଦି ଭିତରକୁ ନ ଯିବି, how can you carry my all the things? କେମିତି ମୁଁ କ୍ୟାରି କରିବି?
ଏତିକି ଘଟଣାରେ ସେ ଆପଣଙ୍କୁ
Yes, ma'am, yes. ସେଠି ଯେ ଚାଉଳ, ସରି, ଚାଉଳିଆଗଞ୍ଜ ଥାନାର ସ୍ୱାଇଁ ବାବୁ ଥିଲେ।
କିଏ ସେ? କ'ଣ ତାଙ୍କ
ତାଙ୍କ ପ୍ରପର ନାଁଟା ମୁଁ ଜାଣିନି, ଆପଣ ଇନଭେଷ୍ଟ କଲେ ପାଇଯିବେ। ଡେଜିଗ୍ନେସନ୍ ତାଙ୍କର ଅଛି sub single star, sub assistant sub inspector.
ଆପଣ ସେଠାକାର ଡିସିପିଙ୍କୁ ଆପଣଙ୍କର ଗ୍ରିଭେନ୍ସଟା ଦେଇଛନ୍ତି?
ଆଜ୍ଞା।
DCP ପାଖେ ଅଭିଯୋଗ।
ଡିସିପିକୁ ଦେଇନି, ଏସିପି ସାର୍ ମୋତେ, ମୋ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି।
ସେ କ'ଣ କହିଲା action
ACP sir କହିଲେ କି ମୋତେ ଯେତେବେଳେ ଚୌଦ୍ୱାର ଥାନାକୁ ଯାଇ କମ୍ପ୍ରମାଇଜ୍ କରିବା ପାଇଁ ଚାହିଁଲେ କି ମୋତେ ଦେଖା କରିବା ପାଇଁ ଯାଇଥିଲେ, ମୁଁ କହିଲି ମୋ ବାପାଙ୍କ ଦେହ ଖରାପ, ମୁଁ ଆସିପାରିବି ନାହିଁ। ତ ସାର୍ କହିଲେ, ଆପଣ ଟିକେ ଆସନ୍ତୁ ଥାନାକୁ, ଚୌଦ୍ୱାର ଥାନାକୁ। ଯେହେତୁ ମୁଁ ଲୋକାଲ୍ ଚୌଦ୍ୱାର ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛି, ଯେଉଁଟାକି ମୁଁ ଲୋକାଲ୍ ଅଣ୍ଡର ପୋଲିସ ଷ୍ଟେସନରେ ଯାଉଛି। ଏସିପି ସାର୍ ଯେତେବେଳେ ଆସିଥିଲେ ମୋତେ ଦେଖା କରିବା ପାଇଁ, ମୋ ବାପାଙ୍କ ଦେହ ଖରାପ, ମୁଁ ଆସିପାରିଲିନି।
ତାପରେ ଆପଣ
ତାପରେ ଏସିପି ସାର୍ କହିଲେ, ଆଉ ଦୀପକ ବାବୁ, ଆପଣ ଟିକେ ଆସିକି ମୋତେ କଟକରେ ଦେଖା କରନ୍ତୁ। ମୁଁ ମାଲକାଦମ ଥାନାରେ ଯାଇବି। ତା ନେକ୍ସଟ ଦିନ ଯାଇ ବାପାଙ୍କ ଦେହ ଭଲ ହେଲା ପରେ ଇଭିନିଂରେ ସାର୍ଙ୍କ ସହିତ କଥା ହେଇଛି। ସାର୍ କହିଲେ, ଯାହା ଯାହା ହେଇଛି ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, ଆପଣଙ୍କ ନମ୍ବର ଦିଅନ୍ତୁ। କୌଣସି ସାଟିସ୍ଫାକ୍ସନ୍ ଆନ୍ସର୍ ମୁଁ ସାର୍ଙ୍କଠୁ ପାଇପାରିଲି ନାହିଁ ଏବଂ ସେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ବି ହେଇନାହାନ୍ତି। I am sure, ଯିଏ ବି ହୁଅନ୍ତୁ। ମୁଁ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ ଦେଇଛି ଥ୍ରୁ ବାଇ ହ୍ୱାଟ୍ସଆପ୍। ମୁଁ ଟ୍ରିଟମେଣ୍ଟ ହେଉଥିଲି।